ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରୀ ସହରର ଜଳ ନିଷ୍କାସନ ସମସ୍ୟାର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଦକ୍ଷିଣ ଦ୍ୱାରରେ ଲାଗିଲା ପୋଷ୍ଟର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ରଥ ସମନ୍ୱୟ ବୈଠକରେ ଯୋଗ ନ ଦେବା ନିମନ୍ତେ ସେବାୟତ ସମ୍ମିଳନୀର ଆହ୍ୱାନ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସେବକ ସମାଜ ବିରୁଦ୍ଧରେ ଷଡ଼ଯନ୍ତ୍ର, ଅନ୍ୟ କୌଣସି ଭୟାନକ ବିପଦର ପଦଧ୍ୱନି ଆଶଙ୍କା। ଶ୍ରୀ ଜଗନ୍ନାଥ ସେନା ଲୋଡ଼ିଲା ଉଚ୍ଚସ୍ତରୀୟ ହସ୍ତକ୍ଷେପ। ସାଗର ସତ୍ୟାଗ୍ରହ ଅବସରରେ ପ୍ରଶାସକଙ୍କ ପ୍ରତୀକକୁ ଦେଲା ସାଗର ସମାଧି ଏବଂ ଏଥିସହ ଅନ୍ୟାନ୍ୟ ଖବର। ସାମାନ୍ୟ ଟିକିଏ ବର୍ଷାରେ ପୁରୀ ସହର ଭାସିଲା। ବଡ଼ଦାଣ୍ଡଠାରୁ ଆରମ୍ଭ କରି ବେଳାଭୂମି ଓ ସହରର ଗଳିକନ୍ଦି ସବୁଠାରେ ଛୁଟିଲା ନଳାପାଣିର ସୁଅ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ। ବିଶ୍ୱର କୋଣ ଅନୁକୋଣରୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ସହଜେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଯାତ୍ରା ସମୟରେ ବର୍ଷା ହେଲେ ସମଗ୍ର ବିଶ୍ୱରେ ସହର ପ୍ରଶାସନ ଓ ସରକାର ନିନ୍ଦିତ ହେବେ। ସହରର ଜଳ ନିଷ୍କାସନ ସମସ୍ୟାର ସମାଧାନ ଲକ୍ଷ୍ୟରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହେଶ୍ୱର ମହାନ୍ତି ସର୍କିଟ ହାଉସ ପରିସରରେ ଶନିବାର ଦିନ କରିଛନ୍ତି ସମୀକ୍ଷା। ଏହି ବୈଠକରେ ମନ୍ତ୍ରୀ ଶ୍ରୀ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କଲ୍ୟାଣ କୁମାର ରଥ, ପୌରାଧିକାରୀ ଶ୍ରୀକାନ୍ତ ତରାଇ ଓ ଏନଫୋର୍ସମେଣ୍ଟ ଅଫିସର କଲ୍ୟାଣ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗତ ରଥଯାତ୍ରା ସମନ୍ୱୟ ବୈଠକରେ ଜୁନ 30 ତାରିଖ ସୁଦ୍ଧା ସହରର ସମସ୍ତ ନଳା ସଫା କରିବ ବୋଲି ପୌରସଂସ୍ଥା ପ୍ରତିଶ୍ରୁତି ଦେଇଥିଲେ। କଣ୍ଟ ପୁରିଥିବା ବେଳେ କାମ କେତେ ଦୂର ଯାଇଛି, ମନ୍ତ୍ରୀ ତାହାର ସମୀକ୍ଷା କରିଥିଲେ। ଡ୍ରେନ୍ ନିର୍ମାଣରେ ହୋଇଥିବା ଭୁଲ ନକ୍ସା ଓ ଭୁଲ ନିର୍ମାଣ ନଳା ପାଣି ପରିଚାଳନାରେ ବାଧକ ହେଉଥିବା ପୌରାଧିକାରୀ ପ୍ରକାଶ କରିଥିଲେ। ମନ୍ତ୍ରୀ ଶ୍ରୀ ମହାନ୍ତି ପୁରୀ ସହରର ସଫେଇ ଦାୟିତ୍ୱରେ ଥିବା ପ୍ରତ୍ୟେକ ଜମାଦାର ଓ ସୁପରଭାଇଜରଙ୍କ ଠାରୁ ରିପୋର୍ଟ ସଂଗ୍ରହ କରିଥିଲେ। ଏହି ଅବସରରେ ରାସ୍ତା ଉପରେ ଗଦା ହେଉଥିବା ମାଟି, ବାଲି ଓ ଗୋଡ଼ି ଉଠାଇବା ଓ ଆବର୍ଜନା ପରିଚାଳନାର ମଧ୍ୟ ସମୀକ୍ଷା କରାଯାଇଥିଲା। ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ଚତୁର୍ଥ ତଥା ଶେଷ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ନିମନ୍ତେ ମନ୍ତ୍ରୀ ସମସ୍ତଙ୍କୁ ତାଗିଦ କରିଥିଲେ। ରବିବାର ପ୍ରତ୍ୟୁଷରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ପୁନର୍ବାର ଏକ ପୋଷ୍ଟର ଲଗାଯାଇଛି। ବିଗତ ବର୍ଷର ନୀଳାଦ୍ରି ବିଜେ ଠାରୁ ଆରମ୍ଭ କରି ଚଳିତ ବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ପର୍ଯ୍ୟନ୍ତ ସବୁବେଳେ ଜିଲ୍ଲାପାଳ ସେବକ ବିରୋଧୀ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରି ସମ୍ମିଳନୀ ପକ୍ଷରୁ ସମସ୍ତ ସେବକ ଭାଇମାନଙ୍କୁ ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ସମନ୍ୱୟ କମିଟିର ଶେଷ ବୈଠକକୁ ବର୍ଜନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରାଯାଇଛି। ରତ୍ନଭଣ୍ଡାର ଚାବି ଓ ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଘୋଷଣା କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ସେବକ କୂଳଙ୍କ ବିରୁଦ୍ଧରେ ପ୍ରଶାସନ ଷଡ଼ଯନ୍ତ୍ର କରି ଏକା ସାଙ୍ଗରେ ଧର୍ମଦ୍ରୋହ, ରାଜଦ୍ରୋହ ଓ ରାଷ୍ଟ୍ରଦ୍ରୋହ କରିଥିବା ଘୋଷଣା କରି ସେନା ପକ୍ଷରୁ ରବିବାର ଦିନ ପୁରୀ ବେଳାଭୂମିରେ ସାଗର ସତ୍ୟାଗ୍ରହ କରାଯାଇ ପ୍ରତୀକ ଭାବେ ପ୍ରଶାସକଙ୍କୁ ଜଳ ସମାଧି ପ୍ରଦାନ କରାଯାଇଛି। ଏହା ପଛରେ ଅନ୍ୟ କୌଣସି ବିରାଟ ଷଡ଼ଯନ୍ତ୍ର ଥିବା ଆଶଙ୍କା କରି ଏଥିରେ ହସ୍ତକ୍ଷେପ କରିବା ନିମନ୍ତେ ଶ୍ରୀ ଗଜପତି ମହାରାଜା ଓ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନ ବିଚାରପତି ଓ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ପତ୍ର ମାଧ୍ୟମରେ ସେନା ଦାବି କରିଛି।
ଏ ମିଛ କହିକିରି କଣ ପ୍ରମାଣ କରିବାକୁ ଚାହୁଁଥିଲ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମହାପ୍ରଭୁଙ୍କର ସଂସ୍କୃତିକୁ ଧ୍ୱଂସ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧ୍ୱଂସ କରୁଛ ଏ ତିନି ମାଙ୍କଡ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶା ସଂସ୍କୃତିକୁ ନେଇକିରି ପଦାରେ କାହିଁ ପକେଇଲ ତିନି ମହାପାପୀ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି।
ଚାଲ ସମାଧି ଦେବା ଜଳରେ ଆଜି। ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି।
ହେଇଗଲା, ଉଠିଲି। ଆରେ ଉଠିଲି ଠିଆ।
ବଦନାମ କରାଗଲା ନିଜେ ରତ୍ନଭଣ୍ଡାର ଚାବିରୁ ବଞ୍ଚିବା ପାଇଁ ମିଛ କଥାରୁ।
ରାଷ୍ଟ୍ରପତିଙ୍କୁ ଆଣିକି ଏଠି ଲଦି ଦିଆଗଲା ଯେ ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରାଗଲା। ରାଷ୍ଟ୍ରପତି ବାଧ୍ୟ ହେଇକି ମନା କଲେ ଏମିତି କିଛି ହେଇନି। ଯଦି ହେଇନି, ଯେଉଁମାନେ ଏଇ ଷଡ଼ଯନ୍ତ୍ର ରଚିଥିଲେ, ତା ଦ୍ୱାରା ଓଡ଼ିଆ ଜାତି, ଜଗନ୍ନାଥ ସଂସ୍କୃତି କେତେ ବଦନାମ ହେଲା। ଆମର ପରିଚୟ କ'ଣ? ଯଦି ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେଇଯିବ, ଓଡ଼ିଆ ଜାତି ଧ୍ୱଂସ ହେଇଯିବ, ଆମର କିଛି ପରିଚୟ ନାହିଁ। ତ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଜଗନ୍ନାଥଙ୍କୁ ଧ୍ୱଂସ କରିବାକୁ, ସଂସ୍କୃତିକୁ ଧ୍ୱଂସ କରିବାକୁ, ପରମ୍ପରାକୁ ଧ୍ୱଂସ କରିବାକୁ, ଓଡ଼ିଆ ଜାତିକୁ ଅପମାନ କରିବାକୁ, ଦେଶକୁ ଅପମାନ କରିବାକୁ, ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଆଜି ସାଗର ସତ୍ୟାଗ୍ରହ କରାଗଲା, ତାଙ୍କର ମହାପାପୀମାନଙ୍କୁ ଜଳ ସମାଧି ଦିଆଗଲା ଏବଂ ଏ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ନ ହୋଇଛି, ଅଧିକାରୀମାନେ ଦଣ୍ଡ ନ ପାଇଛନ୍ତି, ଏ ସଂଘର୍ଷ ଚାଲିବ। ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରିବାକୁ ଯେଉଁ ଷଡ଼ଯନ୍ତ୍ର, ସେଥିପାଇଁ ଏହାକୁ ବଦନାମ କରାଯାଉଛି, ମିଛ କଥା କୁହାଯାଉଛି। ଦଣ୍ଡ ପାଇଁ ଆଜି ସାଗରର ଶରଣ ନେଇଛୁ ଆମେ। ତୀର୍ଥରାଜ ସାଗର, ଏମାନଙ୍କୁ ଦଣ୍ଡ ଦେବା ପାଇଁ ଆଜି ଏଠାରେ ସାଗର ସତ୍ୟାଗ୍ରହ କରାଗଲା ଓଡ଼ିଶାର ପ୍ରଥମ ଥର ପାଇଁ। ଏବଂ ଏଇ ମହାପାପୀମାନଙ୍କୁ ଚିହ୍ନନ୍ତୁ, ଏଇମାନେ ପାଣ୍ଡିଆନ, ଅରବିନ୍ଦ ଅଗ୍ରୱାଲ ଏବଂ ପ୍ରଦୀପ କୁମାର ଜେନା, ପୁରୀ ଜିଲ୍ଲାପାଳ, ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଯିଏ ପାଣ୍ଡିଆନ ଅଛନ୍ତି, ଆମର ଓଡ଼ିଶାର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ଆଜି କାଳିଆ ଠାକୁର ନିଜେ କରିଦେଇଛନ୍ତି।
ଦୋଷରେ କ'ଣ ପାଇଁ ସେବକୁ କେତେ ଦଣ୍ଡ ଦିଆଯାଉଛି? ମହାପ୍ରଭୁ, ଆପଣ ବିଚାର ଥରେ କରନ୍ତୁ। ଆପଣ ଜଗତ ମଙ୍ଗଳକାରୀ। ହେ ପ୍ରଭୁ, ଆପଣ ଏମାନଙ୍କୁ ସଦ୍ଗତି ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁ, ମୁଁ କୋଟି କୋଟି ନମସ୍କାର କରୁଛି। ଆମ ସାଙ୍ଗରେ କାହିଁ ନାଗୁଛନ୍ତି ପ୍ରଭୁ? ଆପଣ ଆମ ସାଙ୍ଗରେ ନାଗନ୍ତୁ ନାହିଁ, ଆମ ସାଙ୍ଗରେ ନାଗିକି ବିପଦ ସୃଷ୍ଟି କରନ୍ତୁ ନାହିଁ। ମୁଁ କହିଥିଲି ସେ ରତ୍ନବଳରେ ହାତ ମାରନି, ରତ୍ନବଳରେ ହାତ ମାରିଲେ ସେ ବହୁତ ବିଷ, ତା ଦେହରେ ହାତ ମାରନି, ହାତ ମାରନି। ମୁଁ କହିଥିଲି ପ୍ରଥମରୁ। ଆପଣ କାହିଁ ମାରିଲେ? କାହିଁକି ସେବଙ୍କୁ ତା ଦେହରେ ଦୋଷ କରୁଛନ୍ତି କହିଲେ? ଆପଣ ଚାବି ହଜିଲେ, ସେବକ ମଝିରେ ବଳି ପଡ଼ିଲେ।
ନିକଟ ଅତୀତରେ ପବିତ୍ର ନରେନ୍ଦ୍ର ସରୋବରରୁ ଜଣେ ଯୁବକ ଓ ଜଣେ ମହିଳାଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ଶନିବାର ରାତିରେ କୁମ୍ଭାରପଡ଼ା ଥାନା ପୋଲିସ ଏଠାରୁ ଜଣେ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶବ ଜବତ କରିଛି। ପୋଖରୀରେ ଭାସୁଥିବା ଶବକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇଛି। ରାତି ପ୍ରାୟ 10ଟା ସମୟରେ ବ୍ୟକ୍ତି ଜଣକ ଏକ ଚଡ଼ି ପିନ୍ଧିଥିବା ଅବସ୍ଥାରେ ଶନି ମନ୍ଦିର ପାର୍ଶ୍ୱ କୂଳରେ ପାଣିରେ ଭାସୁଥିବା ବେଳେ କୂଳରେ ପ୍ୟାଣ୍ଟ ସାର୍ଟ ରଖାଯାଇଥିଲା। ଖବର ପାଇ ରାତି ପ୍ରାୟ 11ଟା ବେଳେ ପୁଲିସ ପହଞ୍ଚି ଶବ ଜବତ କରିଥିଲା। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ରାଜ୍ୟ କତା ଶିଳ୍ପ ନିଗମର କର୍ମଚାରୀମାନଙ୍କ ଆନ୍ଦୋଳନ କାରଣରୁ ବନ୍ଦ ପଡ଼ିଥିଲା ରଥ ଦଉଡ଼ି ନିର୍ମାଣ କାର୍ଯ୍ୟ। ପୁରୀ ସମେତ ବାଲେଶ୍ୱର ଓ ବାରିପଦା ଆଦି ପ୍ରାୟ ରାଜ୍ୟର ସମସ୍ତ ରଥଯାତ୍ରା ନିମନ୍ତେ ନିଗମ ଗତ କିଛି ବର୍ଷ ହେବ ଦଉଡ଼ି ଯୋଗାଉଥିଲେ। କର୍ମଚାରୀମାନଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ ପୁରୀ ସମେତ ବିଭିନ୍ନ ରଥଯାତ୍ରା ସହ ସମ୍ପୃକ୍ତ ଥିବା ଅଧିକାରୀଗଣ ଅନ୍ୟଠାରୁ ଦଉଡ଼ି ଆଣିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଥିଲେ। ତେବେ ଶନିବାର ଦିନ ପୁରୀ ସର୍କିଟ ହାଉସ ପରିସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲଙ୍କ ଉପସ୍ଥିତିରେ କତା ନିଗମର କର୍ମଚାରୀଙ୍କ ସହ ଆଲୋଚନା କରାଯାଇଛି। ତେବେ ଉପଯୁକ୍ତ ଦରମା ଓ ସୁବିଧା ମିଳିଲେ ରଥ ଦଉଡ଼ି ନିର୍ମାଣ ପୁନର୍ବାର ଆରମ୍ଭ ହେବ ବୋଲି କର୍ମଚାରୀ ନେତାଗଣ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେବେ ଏ ସମ୍ପର୍କରେ ଭୁବନେଶ୍ୱରଠାରେ 2 ଦିନ ପରେ ହେବାକୁ ଥିବା ବୈଠକରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ଶୁଣନ୍ତୁ, ରଥ ଦଉଡ଼ି ପାଇଁ କୌଣସି ସମସ୍ୟା ହେବ ନାହିଁ। କର୍ମଚାରୀମାନେ ସମସ୍ତ ସହଯୋଗ ଦେବେ। ଖାଲି ପୁରୀ ରଥଯାତ୍ରା ପାଇଁ ନୁହେଁ, ଓଡ଼ିଶାର ଯେଉଁମାନେ ମୁଖ୍ୟ ରଥରେ ଯେଉଁଠି ହେଉଛି, ସେ ନୀଳଗିରି ହେଉ, କେଉଁଝର ହେଉ, କେନ୍ଦ୍ରାପଡ଼ା ହେଉ, ବାରିପଦା ହେଉ, ସେଠିକାର ଯେଉଁ ରଥ ଦଉଡ଼ି ଯେଉଁ ଆବଶ୍ୟକତା ଅଛି, ସେମାନଙ୍କ ରଥ ଦଉଡ଼ି ପାଇଁ ମଧ୍ୟ ଏମାନେ ବଳିକି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାଙ୍କର ସମସ୍ୟା ଅଛି ଯେ ତାଙ୍କ ଦରମା ଯାହା ପାଉଛନ୍ତି, ସେ ଦରମା ସପ୍ତମ ବେତନ କମିଶନ ଦାବି କରିଛନ୍ତି। ତେଣୁ ସେ ସମ୍ପର୍କରେ ଆଲୋଚନା କରାଯିବ। କାହିଁକି ନା ସେମାନେ ସମସ୍ତେ ହେଉଛନ୍ତି ସମବାୟ କର୍ମଚାରୀ, ସରକାରୀ କର୍ମଚାରୀ ନୁହନ୍ତି। ତେଣୁ ସରକାର ସେଥିପାଇଁ କ'ଣ ପ୍ରୋତ୍ସାହନ ଦେଇପାରିବ? କାରଣ ସମସ୍ତଙ୍କ ଲକ୍ଷ୍ୟ ରହିଲା ବୀରପ୍ରତାପପୁର ୟୁନିଟ୍ ବନ୍ଦ ନ ହେଉ ଏବଂ ତତ୍ସହିତ ଯେଉଁ ପଟିଆର ଯେଉଁ ୟୁନିଟ୍ ରହିଛି ବନ୍ଦ ହେଉ। କାହିଁକି ନା ଏଠି ଯେଉଁ କଏର କର୍ପୋରେସନଟି ରହୁଛି, ଏ କଏର କର୍ପୋରେସନ ଆମର ଗୋଟେ ପ୍ରତୀକ ହେଇଛି। ଯେହେତୁ ଜଗନ୍ନାଥଙ୍କ ରଥ ସହିତ ସମ୍ପୃକ୍ତ ରହୁଛି, ଆମେ ସମସ୍ତେ ମଧ୍ୟ ଟିକେ ଧର୍ମଭୀରୁ ଏବଂ ଆମେ ମଧ୍ୟ ସମସ୍ତେ ମଧ୍ୟ ଟିକେ ଜାତୀୟତାବୋଧ ରହିଛି। ସେଇ ଦୃଷ୍ଟିରୁ ଆମର ଉଦ୍ଦେଶ୍ୟ ମଧ୍ୟ ରହିଛି ସମସ୍ତ ଆବଶ୍ୟକତା ଯେଉଁ ଦଉଡ଼ି କେବଳ ଏ କଏର କର୍ପୋରେସନ ଦେଉ। ତେଣୁ ଆମେ ଖାଲି ଏଠି ଦେଉ ନ ଦେଉ, ଓଡ଼ିଶା ଭିତରେ ସମସ୍ତ ଜଗନ୍ନାଥ ମନ୍ଦିର ଯେଉଁ ଆବଶ୍ୟକତାକୁ ଦେଉ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଆବଶ୍ୟକତାକୁ ତାକୁ ମଧ୍ୟ ଦେଉ। ତା ଛଡ଼ା ତାଙ୍କର ବ୍ୟବସାୟିକ ବୃଦ୍ଧି କରନ୍ତୁ ଏବଂ ଯେତେବେଳେ ବୃଦ୍ଧି ହେବ, ତାଙ୍କ ଫଣ୍ଡ ଜେନେରେସନ୍ ହେଲେ ସେମାନେ ମଧ୍ୟ ଅଧିକ ଦରମା ପାଇବେ, ଅଧିକ ସୁବିଧା ସୁଯୋଗ ପାଇବେ। କିନ୍ତୁ ସେ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେଥିପାଇଁ ଗୋଟେ ହାଇ ଲେଭେଲ୍ ମିଟିଂର ଆବଶ୍ୟକତା ଅଛି, ଯେଉଁଟାକି ମହେଶ୍ୱର ମହାନ୍ତି ବାବୁ ମିନିଷ୍ଟର କହିଲେ ଆମେ 24ରୁ 30 ଭିତରେ ମିଟିଂ ଭୁବନେଶ୍ୱର ଡାକିବୁ, ଯେଉଁଥିରେ କି ମନ୍ତ୍ରୀ ମହେଶ୍ୱର ମହାନ୍ତି ରହିବେ, ଆମ ବିଭାଗ ରହିବ, ଏବଂ ତତ୍ସହିତ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ରହିବେ, କୋଅପରେଟିଭ୍ ଡିପାର୍ଟମେଣ୍ଟ ରହିବେ, ଫାଇନାନ୍ସ ମଧ୍ୟ ରହିବେ। ଆଉ ଯାହାଙ୍କର ଆବଶ୍ୟକତା ପଡ଼ିବ ସେ ବିଭାଗ ତାକୁ ମଧ୍ୟ ରଖାଯିବ। ଇଏ ସମସ୍ୟାର ସମାଧାନ ଆମେ ଜୁଲାଇ ମାସ ଶେଷ ସୁଦ୍ଧା ସମାପ୍ତି କରିବା ପାଇଁ ଆମେ ଉଦ୍ୟମ କରିବୁ।
ଜୁନ୍ 30 ତାରିଖ ଥିଲା ସମଗ୍ର ବିଶ୍ୱରେ ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର ବର୍ଷର ଶେଷ ଦିବସ। ଏହି ଅବସରରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବର ମିଳିତ ଇମ୍ପ୍ରେସନ ନାଇଟ୍ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ବିଦାୟୀ ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସମ୍ପାଦକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଅନିତା ଦାସ ଓ ସମ୍ପାଦିକା ସ୍ୱାଗତିକା ରାଉତରାୟ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ କିଛି ରୋଟାରିଆନ ମଧ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ କ୍ଲବର ପ୍ରାକ୍ତନ ସଭାପତିଗଣ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି କମ୍ୟୁନିଟି ସେଣ୍ଟର ଉନ୍ନତିକରଣ ଓ ଚାରୋଟି ସ୍ୱାସ୍ଥ୍ୟ ଶିବିର ଆୟୋଜନ ଓ କ୍ଲବର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମର ଉଦ୍ଘାଟନ ସମେତ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ ଓ ସଂଗଠନାତ୍ମକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଗୋକୁଳାନନ୍ଦ ପଟ୍ଟନାୟକ, ନରେନ୍ଦ୍ର କୁମାର ପାତ୍ର, ବିଜୟ କୁମାର ପତି, ରାମନାରାୟଣ ପୂଜାପଣ୍ଡା, ମାୟାଧର ମହାରଣା, ଯୁଗବ୍ରତ କର, ଶୁଭ୍ରାଂଶୁ ଶେଖର ମହାପାତ୍ର, ସନ୍ତୋଷ କୁମାର ପାତ୍ର, ଜୟଦାସ ଗୁପ୍ତା, ନାରାୟଣ ଦାସ ଓ ବିଭୁପ୍ରସାଦ ତ୍ରିପାଠୀ ପ୍ରମୁଖ କ୍ଲବର ପ୍ରାକ୍ତନ ସଭାପତିଗଣ ରୋଟାରୀ କ୍ଲବର ବିଦାୟୀ ସଭାପତି ଭକ୍ତଚରଣ ଦାସ ଓ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଅନିତା ଦାସଙ୍କ ସାଂଗଠନିକ ଦକ୍ଷତାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଉଭୟ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ
ମିଟ୍ରେ ମୁଁ କହିଲି, ଆମର ଏକମାତ୍ର ରୋଟେରିଆନ ଯାହା ଘରେ ଦରବାର ବସେ, କାହା ଘରେ ଦରବାର ବସେ, ତାର ବାର୍ଦ୍ଧକ୍ୟ ଭତ୍ତା, ତାର ବିଧବା ଭତ୍ତା।
ଆଉ ବନ୍ଧୁ କହିଲେ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ ହେବା ପୂର୍ବରୁ ବି ଭକ୍ତ ଗୋଟେ କ୍ୟାପାବୁଲ ଲିଡର।
ମୁଁ ବି ଆକ୍ଚୁଆଲି ଏକ୍ସପେକ୍ଟେସନ୍ ନଥିଲା ମୁଁ ପ୍ରେସିଡେଣ୍ଟ ହେବି ବୋଲି, ଯେହେତୁ ପାଷ୍ଟ ପ୍ରେସିଡେଣ୍ଟ ଫୋରମରେ ଆମର ବିଜୟ
ସହଯୋଗ ପ୍ରଦାନ କରିଥିବା ରୋଟାରିଆନ ମାନଙ୍କୁ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଯୁବବ୍ରତ କର।
ନାରାୟଣ ଭାଇନା ଆମ ପାଇଁ ସବୁବେଳେ ଲେଖୁଛନ୍ତି throughout the year.
Rath Yatra ସମୟରେ ବଡ଼ଦାଣ୍ଡ ରାଜପଥ ଉପରେ ବ୍ୟବସାୟିକ ଷ୍ଟଲ ଖୋଲାଯିବା ପ୍ରସଙ୍ଗ ଏବେ ମାନ୍ୟବର ହାଇକୋର୍ଟଙ୍କ ଆସନ୍ତା ଶୁଣାଣି ଉପରେ ଅଟକିଛି। ଷ୍ଟଲ ଖୋଲିବାକୁ ବିରୋଧ କରି ଖାକିମଠ ନୂଆସାହିର ରଜତ କୁମାର ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ପୁରୀ ପୌରସଂସ୍ଥା ପକ୍ଷରୁ ଏଥିପାଇଁ ସତ୍ୟପାଠ ଦାଖଲ ହୋଇଛି। ଉଭୟ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ କୋର୍ଟଙ୍କ ପକ୍ଷରୁ ଗ୍ରହଣ କରାଯାଇ ପରବର୍ତ୍ତୀ ଶୁଣାଣି ଆସନ୍ତା 4 ତାରିଖକୁ ଧାର୍ଯ୍ୟ ହୋଇଛି। ରାଜ୍ୟ ନଗର ଉନ୍ନୟନ ବିଭାଗ ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ପୌରାଧିକାରୀ, ଏନ୍ଏଚ୍ ଖୋର୍ଦ୍ଧା ଡିଭିଜନର ମୁଖ୍ୟ ଯନ୍ତ୍ରୀ, ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଏହାର ପ୍ରତିପକ୍ଷ କରାଯାଇଛି। ତେବେ ଇତିମଧ୍ୟରେ ଷ୍ଟଲ ସମ୍ପର୍କିତ ଟେଣ୍ଡର ଖୋଲାସରିଛି। ରାଜପଥର ସୀମା ବିବାଦ ତୁଟି ନଥିବା ବେଳେ ରାଜପଥରେ ଷ୍ଟଲ ଓ ଦୋକାନ ପକାଯିବାକୁ ଦରଖାସ୍ତକାରୀଙ୍କ ସମେତ ବହୁ ସ୍ତରରେ ବିରୋଧ କରାଯାଇଛି। ପୁରୀ ଜିଲ୍ଲା ଓକିଲ ସଂଘ ଆନୁକୂଲ୍ୟରେ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ବାମନଚରଣ ମହାପାତ୍ରଙ୍କ ସ୍ମୃତିଚାରଣ ସଭା ଓ ତୈଳଚିତ୍ର ଉନ୍ମୋଚନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ପୁରୀ ବାର ଆସୋସିଏସନ ହଲରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରେମାନନ୍ଦ ମହାନ୍ତି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୟ କୁମାର ମିଶ୍ର ମୁଖ୍ୟ ଅତିଥି, ପୂର୍ବତନ ବିଚାରପତି ବିଶ୍ୱନାଥ ମହାପାତ୍ର ମୁଖ୍ୟ ବକ୍ତା, ଆଡଭୋକେଟ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଓ ଜିଲ୍ଲା ଜଜ୍ ଅମ୍ବୁଜମୋହନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶୁଭଦର୍ଶୀ ପଟ୍ଟନାୟକ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଏମ୍ଆର୍ ଦୋରା ଏବଂ ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଏସ୍ଏନ୍ ଷଡ଼ଙ୍ଗୀ ପ୍ରମୁଖ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବାର ଆସୋସିଏସନର ସମ୍ମୁଖ ଭାଗରେ ସ୍ଥାପିତ କୁଳବୁଦ୍ଧ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ଆସୋସିଏସନର ସାଧାରଣ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ।
ପୁଷ୍କର ମହାପାତ୍ର ଓ ଶରତ ରଥଙ୍କ ସମେତ ଅତିଥିଗଣ ସ୍ୱର୍ଗତ ବାମନ ଚରଣଙ୍କ ସ୍ମୃତିଚାରଣ କରି ତାଙ୍କୁ ଜଣେ ଦକ୍ଷ ଆଇନଜ୍ଞ ଓ ଦରଦୀ ସାମାଜିକ କର୍ମୀ ଭାବେ ବର୍ଣ୍ଣନା କରିଥିଲେ। ଗରିବ ଓ ଅସହାୟ ଜନସାଧାରଣଙ୍କ ପ୍ରତି ତାଙ୍କର ସଂକଳ୍ପ ଯୁବ ଆଇନଜୀବୀଙ୍କ ନିମନ୍ତେ ଆଦର୍ଶ ହେବା ଉଚିତ ବୋଲି ଏହି ଅବସରରେ ଅତିଥିଗଣ ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ, ବନବିହାରୀ ନାୟକ, ଜୟଦେବ ମିଶ୍ର, ବୈଦ୍ୟନାଥ ପାଣି, ଭାବଗ୍ରାହୀ ରଥ ଓ ପ୍ରଭାତ କୁମାର ମହାପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା ଓ ବାରରେ ସ୍ୱର୍ଗତ ବାମନ ଚରଣଙ୍କ ତୈଳଚିତ୍ରର ଉନ୍ମୋଚନ କରାଯାଇଥିଲା। ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ବାରର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ପ୍ରମୋଦ ଚନ୍ଦ୍ର ସିଂ ସାମନ୍ତ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଜୁଲାଇ 1 ତାରିଖ ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଓ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସେବାମୂଳକ ମହିଳା ସଂଗଠନ ଇନରହ୍ୱିଲ୍ ଇଣ୍ଟରନ୍ୟାସନାଲର ନବବର୍ଷ। ଏହି ଦିନ ବିଶ୍ୱର କୋଣ ଅନୁକୋଣରେ ଚାଲିଥିବା ରୋଟାରୀ କ୍ଲବ ମାନଙ୍କରେ ନୂତନ କାର୍ଯ୍ୟକର୍ତ୍ତାଗଣ କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ନୂତନ ଯୋଜନା ଓ ନୂତନ ସାଂଗଠନିକ ଦକ୍ଷତାରେ ରୋଟାରୀ ଓ ଇନରହ୍ୱିଲ୍ର ଚକ ପୁନର୍ବାର ତାର ସେବା ପଥରେ ଅଧିକ ବେଗରେ ଗତିଶୀଳ ହୁଏ। ଏହି ଅବସରରେ ରବିବାର ପୂର୍ବାହ୍ନରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ମିଳିତ ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସହଯୋଗରେ ଚକ୍ରତୀର୍ଥ ରୋଡସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗେଷ୍ଟ ହାଉସ ପରିସରରେ ଏକ ସ୍ୱେଚ୍ଛାକୃତ ସାମୂହିକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପୁରୀ ରୋଟାରୀ କ୍ଲବର ନୂତନ ସଭାପତି ଅଜୟ କୁମାର ସାହା, ସମ୍ପାଦକ କମଳେନ୍ଦୁ ଦାସ ଏବଂ ପୁରୀ ଇନରହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ଆଶୁ ସାହା ଓ ସମ୍ପାଦିକା ସୁଶ୍ରୀ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ କର୍ମକର୍ତ୍ତାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ନୂତନ ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ ଏହି ଶିବିରରେ କିଛି ସମୟ ସସ୍ତ୍ରୀକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ କ୍ଲବର ସଦସ୍ୟ ସଦସ୍ୟଙ୍କ ସମେତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ କ୍ରିଷ୍ଣା ଟିଭିଏସ୍ ର କର୍ମଚାରୀଙ୍କ ପକ୍ଷରୁ ଏହି ଅବସରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉଭୟ କ୍ଲବ ପକ୍ଷରୁ ବର୍ଷର ପ୍ରଥମ ଦିବସର ଗ୍ରହଣ କରାଯାଇଥିବା ଏହି ମାନବବାଦୀ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
50 ବର୍ଷ ପୁରାତନ ଐତିହ୍ୟ ସମ୍ପନ୍ନ ପୁରୀ ରୋଟାରୀ କ୍ଲବର ନୂତନ ସଭାପତି ଅଜୟ କୁମାର ସାହା କ୍ଲବର ସେବାମୂଳକ ପ୍ରକଳ୍ପମାନଙ୍କୁ ଆଗକୁ ନେବା ସହ ସାକ୍ଷରତା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେବେ ବୋଲି ଏହି ଅବସରରେ ସୂଚନା ପ୍ରଦାନ କରିଛନ୍ତି।
ସର୍ବପ୍ରଥମେ ତ ଆଜି ଆମର ବର୍ଷ ଆରମ୍ଭରେ ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରୁଛୁ। ଆଉ ଆଜି ଡକ୍ଟର୍ସ ଡେ ହିସାବରେ ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ ରଖିଛୁ ଏବଂ ଅନ୍ନପୂର୍ଣ୍ଣା ଦିବସ ପାଳନ ହିସାବରେ ଆମେ ଆଜି ଅର୍ବାନ୍ ସେଣ୍ଟରକୁ ଖାଦ୍ୟ, ଅଣ୍ଡର ପ୍ରିଭିଲେଜ ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ରଖିଛୁ। ଏବଂ ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନରେ ଏଇଟା ଆମର ଥିଲା ଯେ ଆମେ ଅନ୍ନପୂର୍ଣ୍ଣା ଯୋଜନା ଷ୍ଟାର୍ଟ କରିବୁ। ତେଣୁ ସେଟା ଆମେ ଯେହେତୁ ରୋଟାରୀ ପ୍ରଥମ ଦିନ, ଆଜି ରୋଟାରୀ ବର୍ଷ ପ୍ରଥମ ଦିନ, ଆମେ ସେଟା ଆଜି ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଏଇଟା ବର୍ଷ ସାରା ଏଇଟା କଣ୍ଟିନ୍ୟୁ କରିବ। ତା ସହିତ ଆମର ଗଣେଶ ଯୋଜନା ବି ଅଛି, ଆମର ରିଡ଼ିଂ ରୁମ୍ ଗୋଟେ ହେବ ଆମର ରୋଟାରୀ କମ୍ୟୁନିଟି ସେଣ୍ଟରରେ। ତା ସହିତ ଆଉ ଅନ୍ୟ ବହୁତ ପ୍ରକାର ପ୍ରୋଜେକ୍ଟ, ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ହେଲା, ଆଉ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି, ବିଭିନ୍ନ ଓଲ୍ଡ ଏଜ୍ ହୋମ୍ର ରିହାବିଲିଟେସନ୍ ଅଛି। ସେ ବିଭିନ୍ନ ପ୍ରୋଗ୍ରାମ ଆମର ରୋଟାରୀରେ ଯାହା ହୁଏ, ସେଇଟା ଆମେ ବର୍ଷ ତମାମ କରିବୁ।
ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯିବା ସହ ପୁରୀ ରୋଟାରୀ କ୍ଲବର ସମସ୍ତ ସେବାମୂଳକ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ସୁପରିଚାଳନା କରାଯିବ ବୋଲି କ୍ଲବର ନୂତନ ସଭାନେତ୍ରୀ ଆଶୁ ସାହା ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି।
এই বছর আমার ରୋଟରୀ କ୍ଲବ ସାଙ୍ଗରେ ଏଇ ଯୋଜନାଗୁলো ଅଛି। ଇନରହ୍ୱିଲ୍ ତାର ସାହାଯ୍ୟ କରିବ ସବୁ ଯୋଜନାରେ और ସେଇ ଓଲ୍ଡ ଏଜ୍ ହୋମ୍ରେ ଯିବେ और हम लोग सोच रहे हैं करने का और देखते हैं क्या होता है, सबके हेल्प से करेंगे और।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।